ଏଇସବୁ ମାଛ ଆସିଛି ଦିଲ୍ଲୀରୁ, ଏଇ ପେଟିର ଆସିଛି ସବୁ ମାଛ। ଦେଖନ୍ତୁ ଚିକିଣା। ଚିକିଣା ହୁଏତ ଜାଣିନଥିବେ କେହି କେହି, ଏଇଟା ହେଲା ଆମ ଭୋଗରାଇ ସାଇଡ଼୍ରେ ହୁଏ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ଆମେ କାଲି ରାତିରେ ଆସି ଘରେ ପହଞ୍ଚିଗଲୁ। ଗାଡ଼ି ଲାଗିବାର ଥିଲା 3ଟାରେ, 5 ଘଣ୍ଟା ଗାଡ଼ି ପୁରା ଲେଟ୍ ଥିଲା, କାହିଁକିନା ଦିଲ୍ଲୀରେ ଏତେ ମାନେ ଥଣ୍ଡା ପୁରା, ଏବେ ବି ଅନ୍ଧାର। ଦିନ 11:30 ହେଲାନି, ଏବେ ବି ଅନ୍ଧାର ଅଛି। ପହଞ୍ଚିଲୁ ଆଉ ଜଲ୍ଦି ଜଲ୍ଦି ଖାଇବା ବି ବନେଇଲି, କାହିଁକିନା ହ୍ୟାପି ସ୍କୁଲ ବି ଯିବାର ଥିଲା, ତାର ପେପର୍ ଥିଲା। ସେଇଥିପାଇଁ ଜଲ୍ଦବାଜିରେ ଖାଇବା ବି ବନେଇଲି। ସିଏ ଗଲା ସ୍କୁଲ ସକାଳେ ଉଠିକି 7ଟା ବେଳେ, ସେମିତି କିଛି ପରଟା ଆଳୁ ଭଜା କରିକି ସେ ଖାଇକି ଗଲା। ଏବେ ଆମେ ଗାଧେଇକି ପୁରା ସବୁ କପଡ଼ା ବି ପଡ଼ିଛି, ପାଣି ବି ଆସିନାହିଁ। ଆଉ ଏବେ ଦେଖିବି ମୁଁ ଆପଣଙ୍କ ଗାଁରେ ସବୁ କ'ଣ କ'ଣ ନେଇକି ଆସିଛି। ଖାଇଛି ଗିହ୍ମା, ଚିକିଣା ଆଉ ପୋଇ ସବୁ ନେଇକି ବି ଆସିଛି, ଦେଖେଇବି ଆପଣଙ୍କୁ। କଞ୍ଚା ତେନ୍ତୁଳି କଥା ଅଛି। ଗାଁରୁ ପୁରା ଗୋଟେ ପେଟିରେ ବରଫ ଦେଇକି ମାଛ ନେଇକି ଆସିଛି ପୁରା, ଦେଖେଇବି ସେଇଟା ବି ଆପଣମାନଙ୍କୁ। ଦେଖନ୍ତୁ ଚିକିଣା। ଚିକିଣା ହୁଏତ ଜାଣିନଥିବେ କେହି କେହି, ଏଇଟା ହେଲା ଆମ ଭୋଗରାଇ ସାଇଡ଼୍ରେ ହୁଏ ଚିକିଣା। ଯେମିତି ଗିହ୍ମା ରାନ୍ଧନ୍ତି ଆଳୁ ବାଇଗଣ ଦେଇକି, ସେମିତି। ଦେଖ, ମାନେ ଶୁଖିଲା ରହିବା ପାଇଁ ମୁଁ ତଳେ ରଖିଦେଇଛି। ଆଉ ଏଇଟା ହେଲା ଗିହ୍ମା। ଆମର ସେପଟରେ ଗିହ୍ମା କୁହନ୍ତି, କିଏ କିଏ ବି ତାକୁ ପିତା ଶାଗ କୁହନ୍ତି ଅଲଗା ସାଇଡ଼୍ରେ। ଦେଖନ୍ତୁ କେତେ ଗୁଡ଼ାକ ନେଇକି ଆସିଛି। ଆଉ ଦେଖାଉଛି କ'ଣ କ'ଣ ସବୁ ନେଇକି ଆସିଛି। ଏଇଠି ଦେଖ, ଏସବୁ ପୋଇ ଆସିଛି, ପୋଇ ନାଡ଼ି ସବୁ ପୋଇ, କାକୁଡ଼ି। ଗାଁରେ ଯେଉଁ ଦେଶୀ କାକୁଡ଼ି ଏଠି ମିଳେନି, ଏଠି କାକୁଡ଼ି ପ୍ଲାଷ୍ଟିକ୍ ରକମ ଲାଗେ, ସେଇଥିପାଇଁ ଗାଁରୁ ନେଇକି ଆସିଛି। ବାପା, ପୋଇର ଯେଉଁ ମଞ୍ଜି ସେଇଟା ସବୁ ନେଇକି ଆସିଛି ପୋଇ। ଏଟାରେ କଞ୍ଚା ତେନ୍ତୁଳି, କଞ୍ଚା ତେନ୍ତୁଳି ସବୁ ନେଇକି ଆସିଛି। ଦେଖ, ଫାଇନାଲି ଏଇଟା ଦେଖ ମାଛ ପେଟି, ଏଇଥିରେ ମାଛ ଆସିଛି, ପୁରା ପୁରା ମାଛ ଅଛି ଏଇଥିରେ। ଏଇ ଦେଖ ମାଛ। ଏଠି ସମୁଦ୍ର ମାଛ, ଲୁଣା ମାଛ ମିଳେନି, ସେଥିପାଇଁ ଗାଁରୁ ନେଇକି ଆସିଲେ। ଗାଁରୁ ନେଇକି ଆସିଛୁ। ଆଉ ଏଠି ତ ସେସବୁ ମିଳେନି, ସେଥିପାଇଁ ଗାଁରୁ ସବୁ ନେଇକି ଆସିଛୁ। ସକାଳେ ଆସିକି ଗାଧେଇଛୁ, ଖାଇସାରିଛୁ। ହେପି ବି ସ୍କୁଲ ଯାଇଛି, ତାର ବି ରେଷ୍ଟ ନାହିଁ। ସକାଳୁ ଆସିକି 11ଟା ବେଳେ ଆସିଲୁ, ଭାତ ତରକାରୀ ମୁଁ ରାନ୍ଧିଛି। ଆସିକି ମାଛ ଥିଲା, ଜଲ୍ଦି ଜଲ୍ଦି ରାନ୍ଧିକି ସେ ଖାଇଛି, ଶୋଇଛି। ପୁଣି 7:30ରେ ଉଠିକି 8ଟାରେ ସେ ସ୍କୁଲ ଯାଇଛି, ଆସିବ, ସେଥିପାଇଁ ଯାଉଛି ରାନ୍ଧି ପକେଇବି। ଆଉ ପାଣି ବି ଆସିନାହିଁ, ସବୁ କପଡ଼ା ପୁରା ପଡ଼ିଛି। ଦେଖ, ଦେଖନ୍ତୁ ସବୁ କପଡ଼ା ପଡ଼ିଛି ଏଇଠି, ଆଉ ଏଠି କିଛି ଅଛି ବି। ଏଇଠି ସବୁ ଟାଙ୍ଗିକି ରଖିଛି, ସବୁ ପିନ୍ଧିକି ଆସିଥିଲେ ଏଗୁଡ଼ାକ ସବୁ। ଓଡ଼ିଶାରୁ ଏତେ ସାରା ମାଛ ଆସିଛନ୍ତି ଦିଲ୍ଲୀ। ମାଛମାନଙ୍କର ବି ଭାଗ୍ୟ, ଦିଲ୍ଲୀ ଘୁରିବା ପାଇଁ ଆସିଛନ୍ତି। ଆଉ ଏସବୁ ମାଛ ଦିଲ୍ଲୀରେ ମିଳେନି, ମିଳେ ଖାଲି ସେଇ ପୋଣା ମାଛ, ରୋହି, ଆନ୍ଧ୍ରା ଆଉ ମିଳେ, ବହୁତ ଦାମ କୁହେ। ଦାମ ବି ହେଲେ ଚଳିବ, କିନ୍ତୁ ସେ ମାଛ ପୁରା ପଚି ଯାଇଥାଏ, ଖାଇ ବି ହୁଏନି, ବହୁତ ଗନ୍ଧ ହୁଏ। ସେଇଥିପାଇଁ ଏଠି ଆମେ ସମୁଦ୍ର ମାଛ ଖାଉନି, କେବେ କେବେ ଭଲ ମିଳିଲେ ଖାଉ। ସେଇଥିପାଇଁ ଏପରେ ବାପା କହିଲେ ପୁରା ଗୋଟେ ପେଟି କରିକି ମାଛ ନେଇଯିବା, ଆଉ ଆମର ତ ଫ୍ରିଜ୍ ଅଛି, ରଖିଦେବା। ସେଇଥିପାଇଁ ଏତେ ସାରା ମାଛ ନେଇକି ଆସିଲୁ। ଗାଁକୁ ଗଲେ ଗାଁରୁ ଜିନିଷ ନେଇକି ଆସିବା ପାଇଁ ପଡ଼େ, କାହିଁକିନା ଦିଲ୍ଲୀରେ ସେଗ ମିଳେନି। ତ ଗାଁରୁ ଆସିଲା ପରେ ମନ କୁହେ ଯେ ହଁ, ଗାଁ ଜିନିଷ ମିଳିଥାନ୍ତା, ତ ସେଇଥିପାଇଁ ନେଇକି ଆସୁ। ଏଠି ଥିଲା ରଙ୍ଗରୋଳି ମାଛ, ଶିଳା ମାଛ, ପାଣିଖିଆ ମାଛ, ବହୁତ ସାରା ଥିଲା ମାଛ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଗାଁକୁ କାହିଁକି ଗଲି, ହଠାତ୍ କ'ଣ ପାଇଁ ଗଲି, କିଛି ଜଣାଇଲେନି, କହିଲେନି, ମୁଁ ବି ଜାଣିନଥିଲି ଗାଁକୁ ଯିମି ବୋଲି। ଆଉ ସେଇଟା କହିବି, ଗୋଟେ ବ୍ଲଗ୍ ତାର ଆଣିବି, ଆପଣମାନଙ୍କୁ ବି କହିବି। ଠିକ୍ ଅଛି, ରଖୁଛି, ବାଏ।